ମନ୍ଦିରଟକୁ ଗଲେ ବି ଧୂପକାଠିଟିଏ ଲଗାଉ, ଦାନ କିଛି ଦଉ। ତେଣୁ ଇଏ ଜଗନ୍ନାଥଙ୍କ କାର୍ଯ୍ୟରେ ସଦାବେଳେ ଭକ୍ତମାନଙ୍କ କାର୍ଯ୍ୟରେ ଲାଗିବା ପାଇଁ। ତେଣୁ ଇଏ ବିରୋଧୀଙ୍କର ହେଉଛି ଏକ ନିନ୍ଦନୀୟ ବକ୍ତବ୍ୟ। ତେଣୁ ଆମେ ଆଜି ଆପଣମାନେ ଦେଖିବେ ଜଗନ୍ନାଥଙ୍କ ପ୍ରତି କେତେ ଶ୍ରଦ୍ଧାର ସହିତ ମୁଠିଏ ଚାଉଳ ଗୁଆ ଅର୍ପଣ କରି ଆଜି ସମସ୍ତ ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। କୌଣସି ଗାଁରେ ବିରୋଧ କରାଯାଉ ନାହିଁ। ଯେଉଁମାନେ ନିନ୍ଦୁକ ତାଙ୍କର କାର୍ଯ୍ୟକ୍ରମ ହେଉଛି ସେମାନେ କାହାକୁ ଛାଡ଼ନ୍ତି ନାହିଁ। ସେମାନେ ଜଗନ୍ନାଥଙ୍କୁ ଆପଣମାନେ ଦେଖିଛନ୍ତି, ସେମାନେ ଆଦ୍ୟରୁ ବିରୋଧ କରି କରି ଆସିଛନ୍ତି ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ। ତେଣୁ ନିନ୍ଦୁକ ଯିଏ ନିନ୍ଦୁକ ଏବଂ ଯିଏ ଜଗନ୍ନାଥଙ୍କର ଭକ୍ତ ସିଏ ସବୁବେଳେ ଜଗନ୍ନାଥଙ୍କ ପ୍ରତି ସିଏ ସମ୍ମାନ ରହିଛି। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ନବୀନ ପଟ୍ଟନାୟକଙ୍କର। ଜଗନ୍ନାଥ ସମସ୍ତଙ୍କର। ଏଠି ଜଗନ୍ନାଥ କେବେ ବାଛ ବିଚାର କେବେ କରିନାହାନ୍ତି। ସେଇ ଅନୁସାରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ତରଫରୁ ଆଜି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ଆକୁ ଯଦି କିଏ ଖରାପ ଅର୍ଥରେ ନେବ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ସିଏ ତାଙ୍କ ରଣକୌଶଳ କରୁଛନ୍ତି, ବିଜେଡ଼ି ତାର ରଣକୌଶଳ ଜାରି ରଖିଛି। ତେଣୁ ଏଥିରୁ ଗୋଟିଏ କଥା ଆମେ କହିବୁ, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପ୍ରତି ଅଛି, ଓଡ଼ିଶା ଲୋକ କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ଚାହିଁବେ। ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖୁଛି, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବ।